ଗୁରୁଜନମାନଙ୍କ ଠାରୁ ଶୁଣିଥିବେ ଯେ ବିନା କପଡ଼ାରେ କେବେ ମଧ୍ୟ ଗାଧୋଇବା ଉଚିତ ନୁହଁ। କିନ୍ତୁ ଯେତେବେଳେ ତାଙ୍କୁ ଆମେ ଏହାର କାରଣ ପଚାରିଥାଉ, ସେତେବେଳେ ସେ ତାକୁ କହିବାକୁ ମନା କରିଦିଅନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡିଓରେ କହିବୁ ଏପରି କାହିଁକି ହୋଇଥାଏ। ଏହା ବିଷୟରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜ ଲୀଳାରେ କହିଛନ୍ତି। ଏହା ସେତେବେଳର କଥା ଅଟେ ଯେତେବେଳେ ଗୋପୀମାନେ ନିବସ୍ତ୍ର ହୋଇ ଗାଧୋଇବା ପାଇଁ ଯମୁନା ନଦୀକୁ ଯାଇଥିଲେ। ସେତେବେଳେ ଭଗବାନ କୃଷ୍ଣ ସେମାନଙ୍କ କପଡ଼ା ଚୋରି କରିଦିଅନ୍ତି ଏବଂ କହନ୍ତି ଯେ ଆସ ଏବଂ ତୁମ ବସ୍ତ୍ର ନେଇଯାଅ। ସେତେବେଳେ ଗୋପୀମାନେ ଲାଜ କରନ୍ତି, ଆମେ ତ କିଛି ବି ପିନ୍ଧି ନାହୁଁ। ଭଗବାନ କୃଷ୍ଣ କହନ୍ତି, ତୁମେ ଯେପରି ଯାଇଥିଲ ଠିକ ସେହିପରି ହିଁ ଆସିଯାଅ। ସେତେବେଳେ ଗୋପୀମାନେ କୁହନ୍ତି, ଯେତେବେଳେ ଆମେ ଗାଧୋଇବା ପାଇଁ ଆସିଥିଲୁ ସେତେବେଳେ ଆମକୁ କିଏ ବି ଦେଖୁନଥିଲେ, ତୁମେ ମଧ୍ୟ ନଥିଲ। ଭଗବାନ କୃଷ୍ଣ କୁହନ୍ତି, ମୁଁ କିପରି ନଥିଲି? ମୁଁ ତ ସବୁ ଜାଗାରେ ଅଛି, ମୁଁ ସର୍ବସ୍ୱ ଅଟେ। ତୁମେ ଯେତେବେଳେ ଗାଧୋଇବା ପାଇଁ ଗଲ ସେତେବେଳେ ମୁଁ ଏଠାରେ ହିଁ ଥିଲି। ଯେତେବେଳେ ତୁମକୁ ଲାଗିଲା ତୁମକୁ କିଏ ମଧ୍ୟ ଦେଖୁନାହିଁ, ସେହି ସମୟରେ ତୁମକୁ ଗଛଲତା, ପଶୁପକ୍ଷୀ ସମସ୍ତେ ଦେଖୁଛନ୍ତି। ତେଣୁ ଏହିପରି ଭୁଲ କାମ କେବେ ମଧ୍ୟ କରିବା ଉଚିତ ନୁହଁ। ଫ୍ରେଣ୍ଡସ୍, କୁହାଯାଏ ଯେ ଯେତେବେଳେ ବି ଆମେ ଗାଧାଉ ସେତେବେଳେ ଆମ ପିତୃ ଅର୍ଥାତ୍ ଆମ ପୂର୍ବଜମାନେ ଆମ ଆଖପାଖରେ ହିଁ ଥାଆନ୍ତି ଏବଂ ଆମ ବସ୍ତ୍ରରୁ ଝରୁଥିବା ପାଣିକୁ ପିଇ ତୃପ୍ତି ହୋଇଥାନ୍ତି। କିନ୍ତୁ ନିବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ପୂର୍ବଜମାନେ ରାଗିଯାଆନ୍ତି। ଫ୍ରେଣ୍ଡସ୍, ଏହା ସତରେ ବହୁତ ଆଶ୍ଚର୍ଯ୍ୟଜନକ କଥା ଅଟେ, କିନ୍ତୁ କିଛି କିଛି ଲୋକ ଏହାକୁ ସତ ମଧ୍ୟ ମାନିଥାନ୍ତି। ତେଣୁ ଫ୍ରେଣ୍ଡସ୍, ସବୁବେଳେ କୁହାଯାଏ ଯେ ନିବସ୍ତ୍ର ହୋଇ ଗାଧୋଇବା କେବେ ମଧ୍ୟ ଉଚିତ ନୁହଁ।